ମୋର ଆଉ ଏକ ଭିଡ଼ିଓକୁ। ଆମ ଗାଁ ପିଲାଙ୍କର ଆଜି କ୍ରିକେଟ ମ୍ୟାଚ୍ ଚାଲିଛି, ସେକର ପଟେ ଚାଲିଛି। ଆଜି ମ୍ୟାଚ୍ ଖେଳିବା। ଚାଲୁ, ଆମେ କ୍ରିକେଟ ଖେଳିବାକୁ ପଡ଼ିଆକୁ ଯିବୁ। ପିଲା ସବୁ ଆମର ଆସିଲେଣି ଆଗରେ, ଚାଲିଲୁ।
ଆଜ୍ଞା, ଆଗକୁ ଯାଉନୁ।
ଏବେ ଆସି ଆମେ ପଡ଼ିଆରେ ପହଞ୍ଚିଗଲୁ। ପିଲା ଆସିଗଲେଣି, ଖେଳ ଆରମ୍ଭ ହବ ଏବେ। ସବୁ ପିଲା ଆମର ରେଡ଼ି ହେଇଗଲାଣି, ୱିକେଟ୍ ଫିକେଟ୍ ପୋତା ସରିଲାଣି, ପିଚ୍ ପୁରା ରେଡ଼ି। ଖେଳ ପାଗ ପୁରା କଷ, ଖେଳ ପୁରା ଜାରା ଖାରା ହବ।
ବାପି ତାକୁ ଚାପଟେ ପକେଇଦବ।
ଆରେ କଣ କହିବେ, ବ୍ୟାଟ୍ ନା କଣ କହିବେନି?
ଧଳା ଧଳା ସଦାବେଳେ ବ୍ୟାଟିଂ ଥାଏ।
ଧଳା ବ୍ୟାଟିଂ ତାଙ୍କର, ବାପି ଘର ବ୍ୟାଟିଂ। ଆଜ୍ଞା, ଫୁସୁରା ଆମର ବୋଲିଂ କରୁଛି। ବାଗବାଟା ଶେଷ।
ଫାଷ୍ଟ ଇନିଂସ ଚାଲିଲା।
ଛିତିକା ନହେଲେ ତାଙ୍କର ଏଇନେ ଯାଇଛି ଆମର ଡେଟ୍। ହଁ, ଆଜି ଗଲା ସେ।
ବାଜିବ ବାଜିବ।
7 ଦିନ ପରେ।
ବାଇକି।
ସିଏ ଯିବ କପିଳାସ।
ବର୍ତ୍ତମାନ ମୋ ବାବା ମଣି ମରିଗଲେଣି, ଭାଇ ମାଗୁଛନ୍ତି।
ଚଢିକି ଖେଳ ତା ବଲ, ଚଢିକି ଖେଳ।
ବାପି ଆଉଟ କଲେ ବାପି ଥାଉ।
ନା ରେ, ଇଆଡେ ଆସି ଠିଆ ବଲ ଖେଳିବୁ ତୁ। ପାଇଥିଲୁ ମାସେ କଣା ଘର ସମସ୍ତଙ୍କର ଆଖି ଅଛି। କଣା ଆଖି, କଣା ମାଗେ ପ୍ଲସ୍ ଥ୍ରୀରେ ନାଁ ଲେଖିଲାନି, ମାଗେ ଯାଉଛି କମ୍ପ୍ୟୁଟର କ୍ଲାସ।
ୱାଇଟି ପାଇ ନୁହଁ।
ଗୋଟେ ଓଭର ଖେଳ ଅଛି।
ହେଲା କହିଲୁ।
ଆଉ କେତେ ସ୍ପ୍ରେ ପକେଇବୁ?
ମାଗରେ ଖେଳୁନଥିଲା। କଲର ଓହିଲେ କି ନାଇଁ ଗାଧେଇ ସାରିଲା ପରେ ମାଗେ ମୋ ରକ୍ତ ଟୋପ ଲାଗେନା।
ଭୟ ଲାଗୁଛି ନା ମୁଁ ଡ୍ରପ୍ ପକେଇଲେ କଣ ହବ?
ଟୋପ ଲାଗେ ମୁଁ ଲଗେଇ।
କିଛି ହବନି ତ। ଧରିନି ତ ଡ୍ରପ୍ ପକେଇବି। ଦେଖ ଦେଖ ବାଲା, ଦେଖ ତୋ ଦାଦା କେ କାନି ଯା ବାଡ଼ିଲା ବାଡ଼ିଲା ଯେ ବଲ ଗୋଟିଏ ପଡ଼ିବ ବୋଲେ ସେ ଶୋଇପଡ଼ିବ ମୋ ମନଟା ନା। ଚାଷ ଖେଳୁ ଖେଳୁ ବର୍ଷ ବିଭୂତି ଚାଷ ଖେଳୁ।
ଯାଉଛନ୍ତି ସେଠି ଇଆଡ଼େ ରେ ନନା ହେରିକା।
ସିଏ ଯାଆନ୍ତୁ କମ୍ପ୍ୟୁଟର, ଆମର କଣ ହେଲା? ଆମର ଏଠି କଣ ପ୍ଲେୟାର କମ ଅଛନ୍ତି? ମୁଗୁଡ଼ା ବୋଉକୁ ବିଭୂତି ନାଁରେ ଡାକିବାକୁ ଯାଏ, ତା ବୋଉ କହୁଛି ମମି ତୋ ଯିବନି ମୁଗୁଡ଼ାକୁ। ତା ବୋଉ ନାଇଁ, ତୋ ବୋଉ ଯିବନି। ଏଇ ଆଉ ଟିକେ ପରେ ମୁଁ ତ ତୁ ଯେତେବେଳେ ଗାଧେଇକି ଆଇଲୁ, ମୁଁ ଯେତେବେଳେ ଖାଇଛି, ତାପରେ ଟିକେ ସମୟ ପରେ ଚାଲିଗଲି। ବିଭୂତି ଆସି ତାଙ୍କ ଆମେ ଖେଳିବା। ଆଉ ବିଭୂତି ଆମ କାହ୍ନୁ ସିଏ ହେଲେ ଅଜା ଅଜା।
ତମେ ମୁଁ ତ ଗୋଟେ ହେଇକି ଆଇଥିଲି, କେହି ନଥିଲ।
ଗୋଟେ କାମ।
କାହ୍ନୁରେ ସବୁ କାହ୍ନୁ ସବୁଦିନ ଫୋନ କଲା, ସବୁ ପାଖ ଆସ ଖେଳିବା। ଆଜି ତ କାହିଁ ନଥିଲ ରେ?
ଭଲ ପ୍ଲେୟାରଟା ଯେ। ଆଜି ଭଲ ଅନେଇଲୁ ଆଜ୍ଞା, ଅନଉନୁ। ରହ, ସମସ୍ତେ ଖେଳୁଛନ୍ତି।
34 ରନ୍ ଚାନ୍ଦ ହେଇଛି।
ହୁଁ।
34।
କେତେ ଓଭର?
6 ଓଭର 34।
6 ଓଭରରେ 34 ରନ୍। କିଏ ବାଡ଼େଇଛନ୍ତି? ବାଡ଼େଇଛନ୍ତି।
ସାମ୍ନାରେ।
ସାମ୍ନାରେ ସାନୁ ବୋଲିଂ କରୁଛନ୍ତି ଆମର।
ଦାମବାବୁଙ୍କ।
ନାଇଁ, ବୋଲିଂ କରୁଛନ୍ତି ଆମର କଣ ନା ମନେ ପଡୁନାଟା, ଆଉ ବି ଆର୍ ବିକାଶ। ଷ୍ଟ୍ରାଇକରେ ଆମର ଦାମ ବାବୁ। ଓ ସାନୁଙ୍କର ଗୋଟେ ଘୁରେଇ ମାରା ସଟ୍, କିନ୍ତୁ ବିଫଳ। ଶିବୁ, ଟିକେ ଇଆଡ଼ ନା ଆଗକୁ ନ।
ଖାଇଛୁ ଟିକେ ଏବେ।
ହାତରେ।
ଆରେ ଭାଇ, ରୁବାକୁ ପଡ ରୁବା। ଆରେ ଭାଇ, ରୁବା କଣ?
ତାପରେ
ସବୁ ତ ସେ ବାଡ଼ିଆ ବଲ ଦଉଛି।
ଖାଇଲି।
ସବୁ ତ ସେ ବାଡ଼ିଆ ବଲ ଦଉଛି, ତା ବାଡ଼ିଆ ପାଇଲାନି। ହଁ।
ତୁ ତ ମାଇହା ପକେଇବୁନି, ଇଏ ପକେଇଲା, ତୁ କେମିତି ଗାଣ୍ଡି ପିନ୍ଧିବୁ ତୋର ଯିଏ ପକେଇଲେ।
ସାନୁ, ବ୍ୟାଟିଂ ଯାଉନୁ, ଏଟା ବ୍ୟାଟିଂ ଯାଉନୁ, ବ୍ୟାଟିଂ ଯାଉନୁ ତୁ। ଆରେ ବ୍ୟାଟିଂ ଯା।
40 ରନ୍।
ଯାଉନୁ ରେ, ଯାଉନୁ।
କେତେ ଓଭର?
ଶୁଭୁନି, ଯାଉନୁ ଖାଇବୁ, ଯାଉନୁ ଖାଇବୁ।
ଏଇଟା ଆମର କୋଉ ଟିମ୍ ତାଙ୍କର?
ଯା।
ଏଟା ତାଙ୍କର କୋଉ ଟିମ୍?
ମା ଠେଙ୍ଗେଶୁଣି।
ମା ଠେଙ୍ଗେଶ୍ୱରୀ ଟିମ୍ ବର୍ତ୍ତମାନ 40 ରନ୍ କରି ଅଲ୍ ଆଉଟ୍ ହେଇଯାଇଛନ୍ତି। ତାପରେ ଏଇଟା ତାଙ୍କର
ଆମ ଫିଲ୍ଡିଂ ପଇଲା।
ମା ଡେଙ୍ଗେଶ୍ୱରୀ ବର୍ତ୍ତମାନ ବ୍ୟାଟ୍ କରୁଛନ୍ତି, ବ୍ୟାଟିଂ କରୁଛନ୍ତି। 41ରେ 41 ରନ୍ ଟାର୍ଗେଟ ତାଙ୍କର, ସେ 41 ରନ୍ରେ ୱିନ୍ କରିବେ। ଆମ ପାଖକୁ ବର୍ତ୍ତମାନ ଆସିଗଲେ ଆମର ଚିଫ୍ ମିନିଷ୍ଟର ମିଷ୍ଟର ପଦୟାଦି। ହଁ, ଆଉ ଆମର ଜଗୁଲିଙ୍କର ବ୍ୟାଟିଂ ଓ ନୋ।
ଏସଏଲଆର ନମସ୍ତେ।
ଆସିଲା କ୍ୟାମେରାମ୍ୟାନ୍ ମୁଁ।
କ୍ୟାମେରା ଆଣିବେ ସନ୍ଦୀପ କଣ କ୍ୟାମେରା ଫ୍ୟାମେରା କରିଦେଲା। ଆରେ ନନ୍ଦୁ, ଆରେ ତୁ କଣ କରୁଛୁ ଏଠି? ଆରେ ଭାସିଯିବ ଆମେ ସବୁ ହେନେ କଣ ଜଗୁ ଜଗୁ।
ମୁନୋଡ଼ ଭିଡିଓ ସେଟା କାଟିଦେବୁ ରେ ଜଗା ନା, ମୁନୋଡ଼ ଭିଡିଓ ସେଟା କାଟିଦେବୁ। ମୁନୁ ଖରା ହଉଛି। ହୁଁ, ମୁନୁ ଆମ ଦାଦି।
ମୁନୁ ଯିବା ଯିବା, ବ୍ୟସ୍ତ ହନି।
ମୁନୁ ଆମର ବ୍ୟାଟିଂରେ ଯିବ। ଏ ତାଙ୍କର ମା ଠେଙ୍ଗେଶ୍ୱରୀ କ୍ଲବ।
ଏ ଭଉଣୀ ପିଲା ଖାଇ।
ଏ ବା, ଏ ହେଉଛନ୍ତି ଆମର ଠେଙ୍ଗେଶ୍ୱରୀ ଟିମ୍ର କ୍ୟାପ୍ଟେନ। କ୍ୟାପ୍ଟେନ, ଆପଣଙ୍କ ମୁଖ ପରିଦର୍ଶନ କରନ୍ତୁ। ଓ, ଆପଣଙ୍କର ସୁନ୍ଦର ହସ।
ଏ ଭଉଣୀ, ମୋ ସାନଟା କୋଉଠି କି ନୁହଁ?
ଦୁର୍ଦାନ୍ତ ବୋଲର ଶିବୁ ସ୍ୱାଇଁ। ବଲ ହଜି ଯାଇଛି। ଆମେ ମୁଁ ଥାଉ କରିପାରିବିନି, ବିରକ୍ତ ଲାଗିଲାଣି। ସାଙ୍ଗେ ସାଙ୍ଗେ ଦାଲ ଦାଲ 5 ମିନିଟ୍ ହେଇଛି ରେ।
ଏଇଠି ନନ୍ଦୁ ନନ୍ଦୁ ନନ୍ଦୁ।
ଏଇଟା ଏ କଣ ଆଡ଼େ ପଇ ଦେଖୁନୁ।
ଆଉ ଦର୍ଶକ ରାଉରକେଲା ଆସନ୍ତି। ଏ ଭଳିଆ କଣ ହଉଛି ରୋହିତ ଭଳିଆ? ଆରେ ରହୁନି ଟିକେ, ବାଜିଲେ ଆମ ଏଟା ଜୁମ୍ କରି କରି ଦର୍ଶକ ଆସନ୍ତି ରାଉରକେଲାରୁ।
ଏ ଆମର ଦର୍ଶକ ଯିଏକି ରାଉରକେଲାରୁ ବଡ ବଡ ଗାଁର କ୍ରିକେଟ।
ବଲ ଆଇଲା, ବଲ ଆଇଲା। ଆଉ ବାହାରେ, ଆଉ ବାହାରେ। ହଁ ପରା, ତୁ କୁଆଡେ କାଇଁ, ତୁ କୁଆଡେ ଆଣୁଛୁ ମତେ ଟିକେ କହିଲୁ।
ଆଜ୍ଞା ରୋହିତ।
4-4।
ଓହୋ, ମାଛ ଖାଇଯାଉଛନ୍ତି।
ସାନ ସବୁଠା ଭୁଲ ସାନ ତାହେଲେ ରହୁଛି, ମୁଁ ଯାହା ଦେଖିଲି ଆଉ।
ହାରି ମାକୁଆୟାର।
ଆ ସଟ୍ ସଟ୍ ସଟ୍। ଏଟା ବୋଧେ ଆଦି ଛକା ମାରିଥିଲେ।
କାଳ ତୁ ଏ ଶିବ ବାବୁ, ଆପଣଙ୍କର କିଛି ରିଆକ୍ସନ ନାହିଁ କଣ? ସବୁ
କଣ ହେଇଛି ମୁହଁରେ?
ଗୋଟେ ଆମର
କହିଲୁ ପୁଅ।
ମୁଁ କଣ କରିବି?
ଆରେ ଜଗା, ହେତିକି ହେଇଗଲା ନା ଆଉ କରିବି? ଏଇନା ଆଉଟ୍ ହବ ନା ହେଇତି ବନ୍ଦ ହେଇଗଲା। ଓ ବାରା।
16।
ତମର ରନ୍ ଆଉଟ୍ ହବ, ପୁଣି ଥାର୍ଡ ଅମ୍ପାୟାର ଦିଆ ହବ ତାପରେ।
କୋଉଠି ଖାଇଛା? ଆରେ ଜାମୁକୋଳି ଖାଇଛା?
ଓ।
ଓ।
22 22।
22 ନା 22?
22।
ଆରେ ବାପି, ତୁ ଏଇନା ବୋଲିଂ କରୁଥିଲୁ?
ନା, ଧାଇଁକି ଯିବୁ ଏଠୁ। ତୁ ଧାଇଁ
ତୁ 10 ନୁହଁ 11 ଖାଇସାରିଲୁଣି ପୁଣି ତିନିଟା ବଲରେ। 12 12, ଗୋଟେ ୱାଇଡ ଆହୁରି ପକେଇଛି। ଭାଇ, ବନ୍ଦ କର।
ପିଲା ହେବେ ଆଉ
ଏଇଟା ବା ବଲ ଜଗାନା ମେନ୍ଦିରା ପକେଇଥିଲା।
ସବୁଆ ଦେଖା।
24 ହେଲା ବା ଆମରି।
4 4, ଏଇ ଭଣିଆ।
4 4, ଉପରେ ଉପରେ କୁଦୁଛି।
Third umpire, third umpire, third umpire.
ଆରେ ରିଭୁ ପାଖରେ ଏଠି ଦଇଦାର ପଡିଲାନି।
ହଉ ରହ, ମୁଁ ବଲ୍ ସ୍ପିଡ ଟା ଦେଖୁଛି, ଆପରେ ରହ, ଆଉଛି ଆଉଛି, ବଲ୍ ସ୍ପିଡ ଆଉଛି।
ଲ୍ୟାଣ୍ଡ ଓନର ହଉଛି ମୁଁ, ମାହା ବାହାର କରିଦେ ମୋ ପଡ଼ିଆ।
ବର୍ତ୍ତମାନ ପଡ଼ିଆ ନାଁ ହଉଛି ପ୍ରତାପ ରାଉତ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ।
ତାପରେ ଏଟା ଆସିବ କଣ?
ମୁନାଟା କଣ?
ମୁନାଟା କଣ? ଓମ୍ ପ୍ରସାଦ।
ଓମ୍ ପ୍ରସାଦ ରାଉତ।
ଆରେ ଆମ ପିଲା କେହି ନାହାନ୍ତି ଏଠି। ତୁ ଏଠି କଣ ହେଇଛୁ?
ତୋଟରେ ବାଜିଗଲା।
କୁଆଡ଼େ ଯିବି ଯିବି ଭାରି।
ମାନେ ଏଠି, ଆରେ ହେଇଠି ବସୁନୁ ଯେ, ଏଇଠି ବସୁନୁ।
ଆରେ ଏଇଠି ବାଜିଗଲା।
ଏଇଠି ହେଲେ ଏଠି ଭଲ ହେଇଯିବ।
ଯାଉନୁ।
କୁହ।
ମାରିବୁ।
ସ୍କୋର କରିଦଉନି। ମାରିଛି, ମାରି ମାରି, ମୁନୁ ମାରିଛି। ଆଇଲା, ଆଇଲା, ଆଇଲା। ଜଲ୍ଦି ଜଲ୍ଦି ଜଲ୍ଦି। ଏଟା ଯାହା ହଉଛି ହଉ କରୁ।
ଦର୍ଶକରା।
ଆରେ ମୁନୁ, ତୁ କାହା ଘରେ ଏଠି କଣ ଠିଆ ହେଇଛୁ? ରାଜା, ତମର ସେଇ ଯୋଉ ମୁଗୁନି ପଥର ଦାନ୍ତଟା ଦେଖିଲ ଟିକେ, ମାଙ୍କଡା ପଥର ଦାନ୍ତ ଗୁଡାକ। ରାଜା, ମୁଁ କଣ ଶୁଣିଥିଲି ତମେ
କଣ କାଟି କାଟି ଆଲେଇ ହେଇଯାଇଥିଲ?
ପେଣ୍ଠି ଜଗି ହାର୍ଡ ହିଟର ବ୍ୟାଟ୍ସମ୍ୟାନ।
ବ୍ୟାଟ୍ସମ୍ୟାନ।
ରଣ କେତିକି କଲେ?
ଜଗୁ 12 hitter batsman.
Out, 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 out! ଏଇଟା ଆଉଟ୍, ଏଇଟା ଆଉଟ୍, ଏଇଟା ଆଉଟ୍। ଦେଖାଯାଉନି, କ୍ୟାମେରା ପାଉନି, କ୍ୟାମେରା ପାଉନି।
31, 31।
ଜଗା ନା, ଖାଲି ଶୋଧୁଛି ଏଥିରେ। ଜଗା ନା, ମତେ ଖାଲି ଶୋଧୁଛି।
ଜଗୁଲେଣି 31।
ଚଣ୍ଟି, ବ୍ୟାଟ୍ ନ ବାଜିଲା 5ଟା ବଲ।
31 ରନ ମାଗିଆ।
ଆଉ ତାହେଲେ ଗୋଟେ ବଲ।
ଶୋଧିବିନି ସିନା ମୁଁ।
କଣ ହେଇଛି?
ଚିପେରା ସାରା।
ଜଗା ନା।
ଅବି ତ ହାତଟା ଧଇଲୁ।
ଏ ଭାଇ, କଣ ଚିପିବୁ କହୁଛୁ? କଣ ଚନ୍ଦନ, ଇଏ କି କାମ ତ ଠିକ କରୁଛ? ଚଣ୍ଟି, ତମେ ଆସ ହରି, ଚଣ୍ଟି, ତମେ ଆସ ହରି। ମୁଁ ଭଲ ଖେଳିଲ।
ଭଲ ଥିଲା।
ସମ୍ଭବ ବଲ୍ ପକେଇକି ଆସୁଛନ୍ତି। ଏ ବଲଟି ବାଜି ନାହିଁ।
ଆରେ ଶିବୁକୁ ଦଉନ, ଶିବୁ।
ସବୁଆଡେ ଦେଖୁନୁ, ମେଘ ପିଣ୍ଟେ ଏଠି ଏଠି ଆଉ ଘର ପଳେଇଲାଣି। ବଲଟି ବାଜି ନାହିଁ।
ଘରକୁ ଯିବ।
ଓ ବ୍ୟାଟ୍ସମ୍ୟାନ ମନରେ ବହୁତ ଦୁଃଖ।
ଘରକୁ ଯିବ। ଆଁ?
ବଲଟି ୱାଇଟ୍ ହେଇଯାଇଛି।
ମୁଁ ତ ନିକା ଭାଇ ଆଉ।
ବଲଟି ୱାଇଟ୍ ହେଇଯାଇଛି। ଇଏ ଗୋଟେ ଛକା ହୋଇଯାଇଛି, ବହୁତ ସୁନ୍ଦର ଛକା। ବ୍ୟାଟ୍ସମ୍ୟାନ ଜଗୁଲି ଏପଟକୁ ଆସୁଛନ୍ତି। ସିଆଡ଼େ ପଳେଇଛନ୍ତି ବ୍ୟାଟ୍ସମ୍ୟାନ ଜଗୁଲି।
ଜଗା ଆମ ଘରେ ଶୋଧିଛି ରେ।
ଗାଁ ଖେଳ ପା ଜାଣି ସେ ଲୋକ।
ନାରେ ଭଳିଆ ମୋ ଇଜ୍ଜତ।
ବଲଟି ବାଜି ନାହିଁ। ବଲ ପଡିଛି, ୱାଇଟ୍ ପଳେଇଛି ବଲଟି।
ଧରିକି ଆସ।
ଆଉ ବିଜୟ ହେଲା 8 ରନ୍। ଆମେ ୱିନ୍ ହେଇଯାଇଛୁ। ଏବେ ବ୍ୟାଟ୍ସମ୍ୟାନ୍ ଜଗୁଲି ବଲ୍ ଖୋଜିବାକୁ ଯାଉଛନ୍ତି। ଆଉ କିଛି ସମୟ ଭିତରେ ଆଉ ଗୋଟେ ମ୍ୟାଚ୍ ଆରମ୍ଭ ହବ। ଏ ମ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି। ଜଗୁଲି ବ୍ୟାଟ୍ସମ୍ୟାନ୍, ବଲ୍ଟି କ୍ୟାଚ୍ ଧରୁ ଧରୁ ଛାଡ଼ି ଯାଇଛି। ଏ ବଲ୍ଟି ଛକା ହୋଇଯାଇଛି। ଏ ବଲ୍ଟି 6 ରନ୍ ହୋଇସାରିଛି। ବୋଲର ବଲ୍ ପକେଇଲେ। ଏଠି ବହୁତ ଏ ଗୋଟିଏ ସୁନ୍ଦର ଚାରିଟେ ହୋଇସାରିଛି। ବ୍ୟାଟ୍ସମ୍ୟାନ୍ ଜଗୁଲି। 10 ରନ୍ ହୋଇସାରିଛି। ଇଏ ଗୋଟେ ଛକା ହବାରୁ ରହିଯାଇଛି। ବ୍ୟାଟ୍ସମ୍ୟାନ୍ ଜଗୁଲି ବଲ୍ ଆଣିବାକୁ ଯାଇଛନ୍ତି। ବ୍ୟାଟ୍ସମ୍ୟାନ୍ କାଳୁ ଆସି ସାରିଛନ୍ତି ଏପଟକୁ। ଜଗୁଲି ଦେଖନ୍ତୁ, ଏପଟେ ଅଛନ୍ତି ଜଗୁଲି।
କାଳୁ, ଆମେ ଗୋଡରେ କ୍ୟାମେରା କରିବା ଗୋଟେ।
ଗୋଟିଏ
ନିକା ଛାଟିଆ ଡରେ ତମେ ତ ୟା ଠିଆ ହବା। ଓ, ଏଠି କଣ ମାରୁଛୁ କି? ମୁଁ ଯିବେନି ମାରିବି। ମୁଁ 24 ଘଣ୍ଟା କଷ୍ଟ ମିଳିଲା।
ଇଏ ଗୋଟିଏ ସୁନ୍ଦର ଛକା ହୋଇସାରିଛି। ବ୍ୟାଟ୍ସମ୍ୟାନ୍ କାଳୁ, 16 ରନ୍ ହୋଇସାରିଛି।
ମୁନା ଟିକେ ବୁଲେଇଦେଲୁ ଏଠି ବାୟା ହେଇକି ଗଛ ପତ୍ର।
ଏଇଠି ଦେଖନ୍ତୁ, ଗଛ ଉପାଡୁଛି ମୁନୁ।
ବାୟା ହେଇଯାଇଛନ୍ତି।
ଇଏ ତାଙ୍କ ଟେକା ଟିକେ କରୁଛନ୍ତି ଦାମ ଦାନ୍ତ।
ବଲଟି ପଡିଛି, କିନ୍ତୁ ସେଟା ଅଫ୍ କୁ ପଳାଇଛି ବଲଟି।
ଏ ପୁଅ, ଏଠିକା।
ଅଫ ଲେଗ କୋଉଠି ଆଣିପାରୁନି, ମା ଭିଡିଓ କରୁଛି।
ତାହେଲେ କହିଦେଲି।
ତୁ ବସି।
ଅଛନ୍ତି। ଇଏ ଗୋଟେ ସୁନ୍ଦର ଚାରି ହବାରୁ ରହିଯାଇଛି ବ୍ୟାଟ୍ସମ୍ୟାନ୍ କାଳୁ।
ତାଙ୍କୁ ତିନୋଟି ବଲ୍ ଖେଳି ସାରିଲା ପରେ ଟିମ୍ରୁ ବାହାର କରିଦେଇଥିଲେ, କାରଣ ସେ ଆଉଟ୍ ହୋଇ
ଇଏ ଗୋଟିଏ ସୁନ୍ଦର ଛକା ହୋଇସାରିଛି। ଇଏ ଗୋଟିଏ ଭଲ ଛକା ହୋଇସାରିଛି। ବ୍ୟାଟ୍ସମ୍ୟାନ୍ ଜଗୁଲି।
ପଡ଼ିଯିବ ତ ମୁଣ୍ଡ ଗୁଡ଼ା ଫାଟିଯିବ।
ଇଏ ଛକା ହବାରୁ ରହିଯାଇଛି।
ଏଠିକା।
ଶିବୁର।
ଭଲ ସୁନ୍ଦର ଦୃଶ୍ୟ। ଆରେ, ଏ କଣ ହଉଛି? ହାତ ବାଜୁଛି କୋମଳ।
ବ୍ୟାଟ୍ସମ୍ୟାନ୍ ଜଗୁଲି।
ପୁଅ, ମୁହଁରେ ବାଜିଯିବ।
ବଲ୍ ମାରିବା ପାଇଁ।
ଭାଇ ପଛରେ ବ। ପଛ କୋଉଟା?
ବ୍ୟାଟ୍ସମ୍ୟାନ୍ ଜଗୁଲି। ବ୍ୟାଟ୍ସମ୍ୟାନ୍ ଜଗୁଲି, ବଲଟି ୱାଇଡ୍ ହେଇସାରିଛି। ଇଏ ଗୋଟେ ସୁନ୍ଦର ଛକା ହୋଇସାରିଛି। ବ୍ୟାଟ୍ସମ୍ୟାନ୍ ଜଗୁଲି।
ଭାଇ ଜାଣିନି ହଁ।
35।
ପୁଅ, ଏଠି ବ, ହେଇଠି ବ। ହଁ, ଭାଇ ଲାଗିବ ବ।
39।
ଏ ଗୋଟେ ସୁନ୍ଦର ଛକା ହୋଇସାରିଛି।
ଏବେ କାଳୁ ଓ ଜଗା ଭିତରେ ଡିସ୍କସନ ଚାଲିଥିଲା। ଏପଟକୁ ଆସୁଛନ୍ତି, ଦେଖନ୍ତୁ।
କସିଲୁ ଦେଖି ଦେଖି ବୋଲିଂ ଆସନ୍ତି କଣ?
କେତେ ରନ?
ମୁଁ
446।
10 ଓଭରରେ।
43 ରନ୍ ହୋଇସାରିଛି। ଏବେ ବ୍ୟାଟ୍ସମ୍ୟାନ୍ ଜଗୁଲି, ଇଏ ଗୋଟେ ସୁନ୍ଦର ଆଉଟ୍ ହୋଇସାରିଛି ଜଗୁଲି। ଜଗୁଲି ବହୁତ ଦୁଃଖରେ ଅଛନ୍ତି।
ନବମ ଓଭର, ଲାଷ୍ଟ ଓଭର, ଛକା। କେତେ ହେଲା? 104 ଶତକ।
ତାର ଆରମ୍ଭ ହେଲା, ସିଏ ରହିବନି ଘଣ୍ଟାଟେ।
ଆଜ୍ଞା, ଧୀର ଜଙ୍ଗିରେ କେତେ ରନ୍ ଆମର ମୁଣ୍ଡ? 102, ସେ 8 ରନ୍ ହିସାବ କରିଦେଇଥିଲା ଆମର ବୋଲର। 107, ଆଉ ତିନିଟା। 107, 113, 113 ହେଲା। ବଲ ଖୋଜା ଚାଲିଛି।
ଖୋଲିବୁନି, ଖୋଲିବୁନି।
119, କେତେଟା ବଲ? କଷିକି 120 ଟାର୍ଗେଟ, ସେକେଣ୍ଡ ଇନିଂସ। ତାଙ୍କ ପାଇଁ 120 ରନ୍ ଟାର୍ଗେଟ। 60 ବଲ 120 ରନ୍ ଉପରୁ।
ଆଉଟ୍ ହବାରୁ ବଞ୍ଚି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ବାପି। ଆପଣ ବ୍ୟାଟ୍ସମ୍ୟାନ୍ ବାପି ଛିଡ଼ା ହେଉଛନ୍ତି। ଇଏ ବ୍ୟାଟ୍ କଟ୍ ହୋଇଯାଇଛି, 4 ରନ୍ ହୋଇନି। ଇଏ ଆଉଟ୍ ହବାରୁ ବଞ୍ଚି ଯାଇଛନ୍ତି। ଜଗୁଲି ଏଠି ପଡି ଯାଇଛନ୍ତି। ବହୁତ ପଳେଇଛି, କ୍ୟାଚ୍ ଧରି ପକାଇଛନ୍ତି। ଏ ବଲଟି କ୍ୟାଚ୍ ଧରିବାରୁ ବଞ୍ଚି ଯାଇଛନ୍ତି। ଜଗୁଲି ଏଠି ଧାଇଁକି ଆସୁଛନ୍ତି। ବ୍ୟାଟ୍ସମ୍ୟାନ୍ ବାପି ଛିଡ଼ା ହେଇଛନ୍ତି। ଇଏ ଗୋଟେ ସୁନ୍ଦର ଛକା, ବଲ୍ ଗୋଟେ କ୍ୟାଚ୍ ଓ ବ୍ୟାଟ୍ସମ୍ୟାନ୍ ବାପି ଆଉଟ୍ ହୋଇଯାଇଛନ୍ତି। ବ୍ୟାଟ୍ସମ୍ୟାନ୍ ସିଲୁ ଏବେ ଠିଆ ହେଇଛନ୍ତି। ଜଗୁଲି ଓ କାଳୁ ଭିତରେ ଡିସ୍କସନ୍ ଚାଲିଛି। ଡିସ୍କସନ୍ ସରିଯାଇଛି। ଇଏ ବଲଟା ବ୍ୟାଟ୍ସମ୍ୟାନ୍ ସିଲୁଙ୍କ ଦେହରେ ବାଜି ଯାଇଛି। ଏବେ ନୂଆ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି, ତାଙ୍କ ନାଁ ହେଉଛି ବାପିଙ୍କ। ଟ୍ୟୁସନ୍ ଟାଇମ୍ ହେଇଗଲାଣି, କିନ୍ତୁ ଖେଳରେ ଏତେ ମନ ଯେ ସେ ଟ୍ୟୁସନ୍ ବି ଯାଉନାହାନ୍ତି। ନୂଆ ବ୍ୟାଟ୍ସମ୍ୟାନଙ୍କ ନାମ ହେଲା କାହ୍ନୁ, ଯିଏକି ବ୍ୟାଟ୍ ଗୋଟେ ସୁନ୍ଦର ଛକା ମାରି ଦେଇଛନ୍ତି, କିନ୍ତୁ ସିଏ ଆଉଟ୍ ହୋଇଯାଇଛନ୍ତି। ପ୍ରଥମ ବଲରେ ଆଉଟ୍ ହୋଇଯାଇଛନ୍ତି। ଜଗୁଲି ବହୁତ ଖୁସି ହୋଇଯାଇଛନ୍ତି। ଜଗୁଲିଙ୍କ ଟିମ୍ର 120 ରନ୍ ହୋଇଯାଇଛି, କିନ୍ତୁ ଇଏ 2 ରନ୍ ବାଡ଼ଉଛନ୍ତି। ବ୍ୟାଟ୍ସମ୍ୟାନ୍ ଶମ୍ଭୁ, ବୋଲର କାଳୁ ବଲ୍ ପକାଉଛନ୍ତି। ଇଏ ଗୋଟେ ସୁନ୍ଦର ବଲ୍, କିନ୍ତୁ ସୁନ୍ଦର ଛକାଟିଏ ହୋଇଯାଇଛି।
ସିଲୁଙ୍କ ଟିମ୍ର 9 ରନ୍ ଓ ଜଗୁଲିଙ୍କ ଟିମ୍ର 120 ରନ୍। ବ୍ୟାଟ୍ସମ୍ୟାନ୍ ଶିବୁ ସୁନ୍ଦର ବଲଟେ ପକେଇ ଦେଇଛନ୍ତି। ବ୍ୟାଟ୍ସମ୍ୟାନ୍ ଶିବୁ ବାଡ଼େଇବା ପାଇଁ ଛିଡ଼ା ହେଉଛନ୍ତି, କିନ୍ତୁ କାଳୁ ଗୋଟେ ସୁନ୍ଦର ବଲଟେ ପକେଇଛନ୍ତି। ଆଉ ଗୋଟେ ସୁନ୍ଦର ବଲ୍, ବହୁତ ବଢିଆ ବୋଲିଂ କରିଛନ୍ତି ବୋଲର କାଳୁ। ଏବେ ଏପଟକୁ ବ୍ୟାଟ୍ସମ୍ୟାନ୍ ସିଲୁ ଆସୁଛନ୍ତି, ଯିଏକି ଖୋଲା ବଡିରେ ଆସିଛନ୍ତି।
କାଳୁ ଫୋନ ରଖିଥା।
ବ୍ୟାଟିଂ କରିବା ପାଇଁ ବହୁତ ଖୁସି ଓ ଆଉଟ୍ ହେବାରୁ ବଞ୍ଚି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ସିଲୁ। ବ୍ୟାଟ୍ସମ୍ୟାନ୍ ରାଙ୍ଗା ଗୋଟେ, ସରି, ବ୍ୟାଟ୍ସମ୍ୟାନ୍ ସିଲୁ ବଲ୍ ଟିକେ ମାରିଛନ୍ତି, କିନ୍ତୁ ଯାଇନାହିଁ ବଲ୍ଟା। ବଲର ରାଙ୍ଗା ଗୋଟେ ବଲ୍ ପକେଇଛନ୍ତି। ଇଏ କ'ଣ? ଇଏ ବଲ୍ଟା ପଳେଇଛି ଲେଗ୍ରେ। ବ୍ୟାଟ୍ ଏକ୍ସଚେଞ୍ଜ କରିଛନ୍ତି ବ୍ୟାଟ୍ସମ୍ୟାନ୍ ସିଲୁ। ସୁନ୍ଦର ବଲ୍ଟି ଆସିଛି, କିନ୍ତୁ ଜଗୁଳି ଯାଇଛନ୍ତି ବଲ୍ ଖୋଜିବା ପାଇଁ। ବଲ୍ ବି ପାଇଯାଇଛନ୍ତି ବହୁତ ଶୀଘ୍ରରେ। ବୋଲର ରାଙ୍ଗା ବଲ୍ଟା ପକାଉଛନ୍ତି। ସୁନ୍ଦର ଛକାଟିଏ ହୋଇଯାଇଛି ଓ ଇଏ ବି ଆଉଟ୍ ଓଭର ବଞ୍ଚି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ସିଲୁ। ବ୍ୟାଟ୍ସମ୍ୟାନ୍ ଶିବୁ ଏବେ ଏପଟକୁ ଆସି ସାରିଛନ୍ତି, ପୁଡ଼ିଆ ଛେପ ପକେଇକି ବ୍ୟାଟିଂ କରିବାକୁ ରେଡି। ଏ ଗୋଟେ ସୁନ୍ଦର ଛକାଟିଏ ବ୍ୟାଟ୍ସମ୍ୟାନ୍ ଶିବୁ।
ବନ୍ଦ କରିଦେ, ଆଉ ପଛେ କରିବା। କ୍ରିକେଟ ଆମେ ଜିତିଗଲୁ। ସେ 26 ରନ୍ ଅଲ୍ ଆଉଟ୍ ହେଇଗଲେ। ତାଙ୍କ ପିଲା ସବୁ ପଳେଇଲେଣି, ଆମେ ଚିଡ଼େଇବୁ ବୋଲିକା। 26 ରନ୍ ସେ ଅଲ୍ ଆଉଟ୍ ହେଇଗଲେ। ଆମେ ବି ବୋଲିଂ କରୁନୁ, ସବୁ ଛୋଟ ପିଲା ପକଉଥିଲେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।